ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରାୟତଃ ଆଜି ସବୁଆଡ଼େ ବର୍ଷା ଲାଗି ରହିଛି। ଏତେ ଜୋର ବି ବର୍ଷା ହେଉନଥିଲା, ବର୍ଷା ଟିକେ କମ୍ ହେଉଥିଲା। ଆଉ ବର୍ଷା ଛାଡ଼ିଲା ପରେ ଆମେ ଯାଇଥିଲୁ ଅଙ୍ଗନବାଡ଼ିକୁ। ଆଉ ସେଠି ଯାଇ ଦେଖିଲୁ କେତେ ସୁନ୍ଦର ସୁନ୍ଦର କୁନି କୁନି ପିଲା ତାଙ୍କ ଭିତରେ ଖେଳୁଛନ୍ତି। ତାଙ୍କ ଖେଳ ସବୁ ଦେଖି ମୋତେ ବହୁତ ଖୁସି ଲାଗିଲା। ତାପରେ ସେଠି ଆମେ କାମ ସାରି ପଳେଇ ଆସିଲୁ ଘରକୁ। ଆସିକି ତାପରେ ସାନ ଭାଇକୁ ତା ଖେଳଣାରେ ବସେଇଥିଲୁ। ଆପଣମାନେ ତ ଦେଖିଥିବେ ଗତ ଭିଡ଼ିଓରେ। ଖେଳଣାଟି ତାର ନୂଆ ଆସିଛି ଆଉ ତାକୁ ବହୁତ ପସନ୍ଦ। ସେଥିରେ ସେ ପ୍ରାୟ ଟାଇମ୍ ଖେଳୁଛି। ଖେଳି ସାରିଲା ପରେ ଟିକେ ଆସି ଘରେ ବସିଥିଲା। ଝରକା ଫାଙ୍କରେ ଦେଖିଲା କି ବଡ଼ ଦିଦି ବାହାରେ ବସିଛନ୍ତି। ବଡ଼ ଦିଦି ସହିତ ଝରକା ବାଟେ କଥାବାର୍ତ୍ତା ଚାଲିଛି ତାର। ସେଇପଟେ ସେ ତାର ଖେଳୁଛି ଆଉ ଭାରି ଚଗଲା, ଗୋଟେ ଜାଗାରେ ଧୀରେ ସ୍ଥିରେ ବସୁନାହିଁ। ଦିନରେ ଦେଖୁନାହାନ୍ତି କେମିତି ଟର୍ଚ୍ଚ ଲାଇଟ୍ ଜଳାଉଛି। ତାକୁ ମାଗିଲେ ଜମା ଦେବନି। ସେ ତ ଧରିଛି ମାନେ ସେ ଆଉ କାହାରିକି ଦେବନି, ତାକୁ ବି ଧରି ଖେଳିବ। ଏପଟେ ତା ଖେଳଣାରେ ଖେଳୁଥାଏ, ପୁଣି ଯାଇ ଝରକା ଫାଙ୍କରେ ଦିଦି ସହିତ ଟିକେ ଖେଳୁଥାଏ। ଲୁଚକାଳି ଖେଳୁଛି। ଦିଦି ପାଖକୁ ଯାଇପାରୁନି ତ ଏଇପଟେ ହାତ ବଢ଼ଉଛି। ଝରକାକୁ ଚଢ଼ି ଯାଉଛି, ପୁଣି ଓହ୍ଲେଇ ଆସୁଛି।
ଛୁଆ ତତେ ଦୁଶୁଛୁ ନା ମତେ? ଖାଇଛୁ ନା? ଆଉ ପାଣି ପିଇଛୁ ନା ପାଣି?
କେମିତି ଚଢ଼ିଗଲା ଦେଖ।
ଆଉ ଚୁଚୁ ଖାଇଛୁ? ଚୁଚୁ ମୁଣ୍ଡ କୁଟିଲା ନା?
ବଡ଼ ଦିଦି ଆଉ ଗୁଗୁଲା ତାଙ୍କର ଖେଳିଲେ। ତାପରେ ଆମେ ଯାଇଥିଲୁ ମାର୍କେଟକୁ। ଠିକ୍ କ'ଣ ବନାଯାଉଛି ଜାଣିପାରୁଛନ୍ତି ନା? ମୁଁ ତ ଫାଷ୍ଟ ଦେଖି କିଛି ଜାଣିପାରିଲିନି। ମାମାଙ୍କୁ ପଚାରିଲି, ମାମା ଏଇଟା କ'ଣ? ମାମା କହିଲେ କି ଏଇଟା ଗୁଡ଼ ବନା ଚାଲିଛି। ମୁଁ କହିଲି ଗୁଡ଼? ମାମା କହିଲେ ହଁ, ଖଜୁର ରସରେ ଗୁଡ଼ ବନା ହେଉଛି। ତୁ ତ ଜାଣିଥିବୁ କି ଆଖୁ ରସରେ ଗୁଡ଼ ବନାଯାଏ, ତୁ ଏବେ ଦେଖ ଖଜୁର ରସରେ କେମିତି ଗୁଡ଼ ବନାଯାଉଛି। ମୁଁ କହିଲି ବହୁତ ଟେଷ୍ଟି ହେଇଥିବ ନା? ମାମା କହିଲେ ହୁଁ, ବହୁତ ଟେଷ୍ଟି ହେଇଥିବ। କେବେ ଖାଇନି, ଫାଷ୍ଟ ଟାଇମ୍ ଖାଉଛି। ତାପରେ ସନ୍ଧ୍ୟାବେଳେ ଆମର ଆସିଥିଲା ଚିକେନ୍। ଏ ବର୍ଷା ପାଗକୁ ଆମର ଚିକେନ୍ ପକୋଡ଼ା ପୁରା ଜମି ଯାଇଥିଲା। ମାମା ଚିକେନ୍ ପକୋଡ଼ା ସବୁ ଚୁଲିରେ ବନେଇଥିଲେ। ଗରମା ଗରମ ଚିକେନ୍ ପକୋଡ଼ା ଖାଇ ତ ପୁରା ଜମିଗଲା। ଆପଣମାନେ ଖଜୁର ରସରୁ ତିଆରି ଗୁଡ଼ ଖାଇଛନ୍ତି କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।